Good morning. Welcome to AK channel.
Friends, ଆଜି ହେଉଛି କାର୍ତ୍ତିକ ମାସର ସୋମବାର। ତ ମୁଁ ମୋର ନିତ୍ୟକର୍ମ ସାରିକି ପୁରା ରେଡ଼ି ସେଡ଼ି ହେଇକି ଗାଧେଇକି ମୁଁ ଆପଣମାନଙ୍କୁ ଆସିକି ପହଞ୍ଚିଗଲି। ତ କାର୍ତ୍ତିକ ମାସରେ ଆପଣମାନଙ୍କ ସମସ୍ତଙ୍କୁ ସୋମବାର ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଆମ ଜଗନ୍ନାଥ ମନ୍ଦିରରେ କେମିତି କ'ଣ ସନ୍ଧ୍ୟାରେ ଆଳତି ହେଉଛି। ତା ସହିତ ଶିବ ମନ୍ଦିରକୁ ବି ଯିବା। ମାଲକାନଗିରି ଦୁଇଟା ଶିବ ମନ୍ଦିର ଆପଣଙ୍କୁ ମୁଁ ଆଜି ଦେଖେଇବି। ଆମେ ହାଟପଦା ମନ୍ଦିର, ତା ସହିତ ଏଇଠି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଆମେ ଯିବୁ। ଚାଲନ୍ତୁ ବୁଲେଇବି ଆପଣଙ୍କୁ ଆଜି ଆମ ମାଲକାନଗିରି ମନ୍ଦିର। ତ let's go. ଦେଖନ୍ତୁ, ଫାଇନାଲି ମୁଁ ଯିବି। ମୁଁ ଟିକେ ଚଉରାରେ ପାଣି ଦେଇଦେଇକି ପଳେଇ ଆସିବି। ଚଉରାରେ ଟିକେ ପୂଜା କରିଦେବି। କାର୍ତ୍ତିକ ମାସ, ଟିକେ ଝୋଟି ବି ଦେଇଦେବି। ଫାଇନାଲି ଦେଖନ୍ତୁ, ଏଇଠି ମୋର ସରିଗଲା ତୁଳସୀ ଚଉରାର ପୂଜା। ତ ଘରେ ଟିକେ ଧୂପ ଦେଇଦେବା ଆଉ ମନ୍ଦିରକୁ ବି ଯିବା। ତା ସହିତ ଦେଖନ୍ତୁ, ମୁଁ କିଛି ଠାକୁର ରଖିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଟିକେ ବି ଧୂପ ଦେଇଦେବା। ତା ସହିତ ଅଙ୍କୁର ଆଜିର ସ୍କୁଲ ଖୋଲିଗଲା। ଏତେ ଦିନର ଦଶହରା ଛୁଟି ଗଲା, ଆଜି ସ୍କୁଲ ଖୋଲିଗଲା। ତାର ଟାଇମ୍ ଟେବୁଲ୍ ମୁଁ ଦେଖିଦେଉଛି। ସବୁ ବହି ବି ଦେଖନ୍ତୁ, ଫାଇନାଲି ସଜେଇଦେଲି। ତାର ସ୍କୁଲ ଡ୍ରେସ୍, ତାର ଟିଫିନ୍ ସବୁ ରେଡ଼ି ହେଇଗଲା। ଟିଫିନ୍ରେ ସେ ଆଜି ଏପି ନେଉଛି। ଅଙ୍କୁ ଅଲରେଡ଼ି ରେଡ଼ି।
ସ୍କୁଲ ଯିବା।
ଅଙ୍କୁର ଡ୍ରେସ୍ ପିନ୍ଧା ସରିଗଲା। ଫାଇନାଲି ସିଏ ବି ରେଡ଼ି ହେଇଗଲା। ସିଏ ପ୍ରୋଟିନ୍ ଆଉ ବିସ୍କୁଟ୍ ବି ଖାଇଲା। ତାକୁ ଟିକେ ଥଣ୍ଡା ହେଇଯାଇଛି ଯେହେତୁ, ମୁଁ ତ ଅଟ୍ରିଭିନ୍ର ତାକୁ ନାସାଲ୍ ଡ୍ରପ୍ ଟିକେ ଦେଇଦେଉଛି। ନାସାଲ୍ ଡ୍ରପ୍ ହେଲେ ସେ ତାକୁ ନାକ ଟିକେ କ୍ଲିଅର୍ ହେବ।
Anku, Your bag.
Yes.
ଧୀରେ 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 ଧୀରେ। ବାପା, ଗୁଡ୍ ମର୍ଣ୍ଣିଂ କୁହ।
Good morning, Papa.
Good morning, very good morning.
Bye, Babu.
Bye.
Anku, bye.
Bye bye.
ଗଲୁ, ବାଏ ବାଏ।
Bye.
ଗଲୁ ଗଲେ ସ୍କୁଲ। ତାକୁ କୁଆ ବାବା ନେଇକି ଛାଡ଼ି ଦେଇଛନ୍ତି। ବାଇ। ଚାଲିଲେ ସେମାନେ ସ୍କୁଲ ଚାଲିଲେ। ଆଜି ତାଙ୍କର ଓପନିଂ ଡେ। ତ ଚାଲନ୍ତୁ, ଆମେ ରେଡ଼ି ସେଡ଼ି ହେଇକି ମନ୍ଦିର ବାହାରିବା। ଦେଖନ୍ତୁ, ଏଇଠି ଫାଇନାଲି ମୁଁ ରେଡ଼ି ସେଡ଼ି ହେଇଗଲି। ବର୍ତ୍ତମାନ ଯିବା ଶିବ ମନ୍ଦିର। ବାବୁଙ୍କର ଆଜି ଛୁଟି ଅଛି। ଛୁଟି ମାନେ ଆକ୍ଚୁଆଲି କ'ଣ ହେଲା, ମହାଳୟା ତାଙ୍କୁ ଗଭର୍ଣ୍ଣମେଣ୍ଟ ଛୁଟି ଦେଇନଥିଲା, ତ ତାଙ୍କ ଡିପାର୍ଟମେଣ୍ଟ ସୋମବାର ଦିନ ଛୁଟି ଦେଇଛି। ତ ସମସ୍ତଙ୍କର ଆଜି ସ୍କୁଲ ଖୋଲା ହେଇଗଲା, ବଟ୍ ଅଙ୍ଗୁ ବାବାଙ୍କର ଆଜି ସ୍କୁଲ ଖୋଲା ହେଲାନି, ତାଙ୍କୁ ଆଜି ଛୁଟି ମିଳିଛି। ତ ସେଥିପାଇଁ ମୋତେ ଟିକେ ବୁଲେଇ ନେଇଯିବେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଫାଇନାଲି ଅଙ୍କୁ ବାପା ଆଉ ମୁଁ ଦୁଇ ଜଣ ଯାକ ରେଡ଼ି ହେଇଗଲୁ। ଆମେ ବାହାରି ପଡ଼ିଲୁ ମନ୍ଦିରକୁ। ଆପଣଙ୍କୁ ଟିକେ ଦେଖେଇ ଦେଉଛି ମାଲକାନଗିରି ରୋଡ଼। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଟିକେ ଦର୍ଶନ କରିଦେବା। ଶିବ ମନ୍ଦିର ସାଇଡ଼୍ରେ ଅଛି, ସେଇଠି ବି ଟିକେ ଦର୍ଶନ କରିଦେବା। ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଲକ୍ଷ୍ମୀ ମନ୍ଦିର। ଆପଣମାନଙ୍କୁ ମୋର ଲାଷ୍ଟ ବ୍ଲଗ୍ରେ ବି ଦେଖେଇଥିଲି। ମୁଁ ଆସିଥିଲି ଆପଣଙ୍କୁ ମନ୍ଦିର ବୁଲେଇବାକୁ। ମନ୍ଦିର ବି ଆପଣମାନେ ଦେଖିଥିବେ। ଏଇଠି ଫାଇନାଲି ଦେଖନ୍ତୁ, ମୁଁ ଏଇଠି ଦୀପ ଦେଇଦେଲି। ଏଇଠି ଶିବଙ୍କର ପୂଜା ଚାଲିଛି। ଆଜି କାର୍ତ୍ତିକ ସୋମବାର। ଲୋକ ବି ଲାଇନ୍ ଲାଗିଛନ୍ତି। ସୋମବାରରେ ଏଇଠି ଖାଇବା ପାଇଁ ବି ଦିଆହେଉଛି, ଭୋଗ ପ୍ରସାଦ ଦିଆହେଉଛି। ତ ସେଥିପାଇଁ ଟେଣ୍ଟ ବି ମରା ହେଇଛି ଲକ୍ଷ୍ମୀ ମନ୍ଦିର ସାମ୍ନାରେ। ଚାଲନ୍ତୁ, ଲକ୍ଷ୍ମୀ ମନ୍ଦିର ବି ଟିକେ ଦର୍ଶନ କରିଦେବା।
ହଁ।
ଆମେ ବାହାରି ପଡ଼ିଲୁ ହାଟପଦା ଶିବ ମନ୍ଦିର। ବର୍ତ୍ତମାନ ଆମେ ହାଟପଦା ଶିବ ମନ୍ଦିର ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ହାଟପଦା ଶିବ ମନ୍ଦିର। ମାନେ ଏଇର ମନ୍ଦିରର ଚାରି ପାଖରେ ହାଟ ବସା ହେଉଛି। ପ୍ରତ୍ୟେକ ଦିନ ମାଲକାନଗିରିର ମଙ୍ଗଳବାର ଦିନ ହାଟ ବସେ। ତ ଏଇ ପାଖାପାଖି ହାଟ ବସେ, ତ ସେଇଟାକୁ ଆମେ ହାଟପଦା ମନ୍ଦିର ବୋଲିକି ମାନେ କହିଦେଉଛନ୍ତି ଏଇଠି। ଆଉ ତ ଫାଇନାଲି ଦେଖନ୍ତୁ, ମୁଁ ଏଇଠି ଦୀପ ଦେଇଦେଲି। ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବୃଷଭ ଗୋଟେ ଏଇଠି ଅଛି। ତ ବୃଷଭର କାନରେ ଟିକେ ମୁଁ ୱିଶ୍ କହିଦେଲି। ଆପଣମାନଙ୍କୁ ମୁଁ ୱିଶ୍ କହିବିନି, କିନ୍ତୁ ବୃଷଭକୁ ମୁଁ ୱିଶ୍ ଜଣେଇଦେବି।
ଘର ପାଖକୁ ଯିବା ସମୟରେ ବାଟରେ ବାଟମଙ୍ଗଳା ମନ୍ଦିର ପଡ଼ିଲା। ମୁଁ ତ କେବେ ବାଟମଙ୍ଗଳା ମନ୍ଦିର ଯାଇନଥିଲି, ବଟ୍ ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇବି ଆଉ ମୁଁ ବି ଦେଖିବି ଆଜି ଫାର୍ଷ୍ଟ ଟାଇମ୍ ଆମ ମାଲକାନଗିରିର ବାଟମଙ୍ଗଳା ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଓ ନୋ, ଠାକୁରଙ୍କର ବନ୍ଦ ହେଇଯାଇଛି, କବାଟ ବନ୍ଦ ହେଇଯାଇଛି। ତଥାପି ଚାଲନ୍ତୁ ବାହାରୁ ଦର୍ଶନ କରିବା। ଦେଖନ୍ତୁ, ଏଇଟା ବାଟମଙ୍ଗଳା ମନ୍ଦିର। ଆମେ ଏଇଠି ଇଏ ନେଲୁ, ପ୍ରସାଦ ନେଲୁ। ତା ଚାରିପାଖରେ ଏଇଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆକ୍ଚୁଆଲି ଚାରିପାଖ ତ ଦେଖିବା ଦେଖିବା, ତା ସହିତ ଆଜି ଅଗସ୍ତି ଶାଗ ପାଇଁ ଆମର ଖୋଜିବା ଚାଲିଥିଲା। କାର୍ତ୍ତିକ ମାସରେ ଆମେ ହବିଷ ଅନ୍ନ ଯେହେତୁ ଖାଉଛୁ, ଆମକୁ ଟିକେ ଅଗସ୍ତି ଶାଗ ଦରକାର। ତ ଆଜି କେଉଁଠି ବି ଅଗସ୍ତି ଶାଗ ଆମକୁ ମିଳିଲାନି। ତ ମୁଁ ଶୁଣିଲି ମଙ୍ଗଳା ମନ୍ଦିର ପାଖରେ ଗୋଟେ ଅଗସ୍ତି ଶାଗ ଅଛି ବୋଲି। ମୁଁ ଆସିଛି, ଖୋଜୁଛି, ଦେଖିଲେ ଅଁଳା ପତ୍ର ମୋତେ ମିଳୁଛି, ବଟ୍ ମୋତେ ଅଗସ୍ତି ଶାଗ ମିଳୁନି। ଫାଇନାଲି ସେଇଠି ଜଣଙ୍କ ପୂଜାରୀଙ୍କୁ ପଚାରିଲୁ। ସେଇଠି ଜଣଙ୍କର ଘର ବି ଅଛି, ସେଇଠି ଜଣଙ୍କୁ ପଚାରିଲୁ ତ କହିଲେ ନା, ଅଗସ୍ତି ଶାଗର ଏଇଠି ଗଛ କଟା ହେଇଯାଇଛି। ଆଉ କିଛି ନାହିଁ, କାଣ୍ଡ ମୁଣ୍ଡ ଆଉଁସିକି ପଳେଇ ଆସିଲୁ ଫାଇନାଲି ଘରକୁ। ଆସିକି ଆମେ ଘରେ ପହଞ୍ଚିଗଲୁ। ଘରେ ଆସି ଦେଖିଲା ବେଳକୁ ଅଲରେଡ଼ି ମିଲି ମୁଗ ଡାଲି ସିଝେଇ ଦେଇଥିଲା। ମୁଁ ତ ଡାଲମା ବନେଇଦେଲି। ତା ସହିତ ଦେଖନ୍ତୁ ଆପଣମାନେ ଦେଖି, ମୁଁ ଏଇଠି କଇଁଆ ଆମ୍ବିଳା ବନେଇଛି। ଖୁଦ ଆଉ କଇଁଆକୁ ସିଝେଇକି ଆମ୍ବିଳା ବନେଇଛି। ଆଉ ଡାଲମା ହେଇଗଲା, କଇଁଆ ଆମ୍ବିଳା ହେଇଗଲା, ଭାତ ହେଇଗଲା। ଆମେ ଫାଇନାଲି ଆମ ଲଞ୍ଚ ବି ସରିଗଲା। ଫାଇନାଲି ଆମ ଲଞ୍ଚ ସରିଗଲା। ନିଦ ବି ପ୍ରବଳ ଲାଗୁଛି। ବାହାରେ ବୁଲିକି ପଳେଇ ଆସୁଛୁ ନା, ଖରାକୁ ବହୁତ ଲାଗୁଛି। ଟିକେ ରେଷ୍ଟ ନେବା, ଟିକେ ଶୋଇ ବି ପଡ଼ିବା। ଇଭିନିଂରେ ଆପଣମାନଙ୍କ ସହିତ ଦେଖା ହେବ। ତା ସହିତ ମୁଁ କହିଦେଉଛି, ଅଙ୍କୁ ଆଉ ବାପାଙ୍କ ପାଇଁ ଅଲଗା ଆଇଟମ୍ ବନା ହେଇଥିଲା। ଫାଇନାଲି ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାରେ ଭେଟ ହେଲି। ସନ୍ଧ୍ୟାରେ ପୁରା ରେଡ଼ି ସେଡ଼ି ହେଇକି ମୁଁ ବାହାରି ପଡ଼ିଲିଣି ଆମେ ସନ୍ଧ୍ୟା ଆଳତି ଦେଖିଯିବା ପାଇଁ। ତ ଚାଲନ୍ତୁ ଦେଖିବା ଆମ ଜଗନ୍ନାଥ ମନ୍ଦିର ସନ୍ଧ୍ୟା ଆଳତି କେମିତି ହେଉଛି। ଦେଖନ୍ତୁ, ମୋର ଏଇଠି ପୁରା ଅନ୍ଧାର ହେଇଯାଇଛି। ମୁଁ ତଳକୁ ଓହ୍ଲଉଛି। ଫାଇନାଲି ମୁଁ ଲାଇଟ୍ ଲଗେଇଦେଲି। ଦେଖନ୍ତୁ, ମୁଁ, ମିଲି, ଅଙ୍କୁ ତିନି ଜଣ ବାହାରିଲୁ ମନ୍ଦିରକୁ। ଅଙ୍କୁ ତାର ଗିନି ଧରିକି ଯାଇଛି, ସେ ହାଇ ବି କହୁଛି ଦେଖନ୍ତୁ। ତ ଆମେ ଯାଉଛୁ ମନ୍ଦିର। ଫାଇନାଲି ଆସି ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଗହଳି ଅଛନ୍ତି। ଦେଖନ୍ତୁ, ତିନି ଠାକୁରଙ୍କର ଆଳତି ଅଲରେଡ଼ି ସରିଗଲାଣି। ଏଠି ବର୍ତ୍ତମାନ ଲକ୍ଷ୍ମୀ ଠାକୁରାଣୀଙ୍କର ଆଳତି ଚାଲିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଅଙ୍କୁ ମାନେ ଗିନି ମାରି ମାରି ସଂକୀର୍ତ୍ତନ ମଣ୍ଡଳୀ ସେଇଠି ବସିଛନ୍ତି, ସେମାନଙ୍କ ମଝିକୁ ପଳେଇଛି। ମୋତେ ଭୟ ସେ କୁଆଡ଼େ ପଳେଇବ ଦୌଡ଼ିକି ବୋଲି, କିନ୍ତୁ ଦେଖନ୍ତୁ ସେ ମଝିରେ ବସିଯାଇଛି। ତାକୁ ଏତେ ଖୁସି ବି ଲାଗୁଛି ଠାକୁରଙ୍କ ପାଖେ ବସିକି ସେ ତାର ସଂକୀର୍ତ୍ତନ କରିବା ପାଇଁ।
माता की जय, संतों की जय, सुखी हो, आनंद कबार हरे प्रेमानंद कबार हरे कौशिक देखा की आनंद कबार हरे।
ନମ ନମ କୁହ। ଫାଇନାଲି ଦେଖନ୍ତୁ, ଆଳତି ସରିଗଲା। ଆମେ ସବୁ ଏବେ ଘରକୁ ବାହାରିଲୁ। ସମସ୍ତେ ଏବେ ଘରକୁ ଯାଉଛନ୍ତି। ଏଇଠି ଆପଣଙ୍କୁ ଦେଖିପାରୁଥିବେ ଲୋକ ପ୍ରବଳ ଅଛନ୍ତି। ଏଇଠି ଭୋଗ ଦିଆହେଉଛି, ହାଲୁଆ ଭୋଗ ଦିଆହେଉଛି। ତ ସମସ୍ତେ ଏଇଠି ଲାଇନରେ ଠିଆ ହେଇଛନ୍ତି ଭୋଗ ନେବା ପାଇଁ। ତ ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ଆମେ ଲଞ୍ଚରେ କଦଳୀ, ଆପଲ୍ ଆଉ କ୍ଷୀର ନେଲୁ, ପିଇଲୁ। ଆଉ ସେମାନଙ୍କ ପାଇଁ ରୁଟି ତରକାରୀ କରାହେଇଥିଲା, ସେମାନେ ଖାଇଲେ ସମସ୍ତେ। ତ ଫାଇନାଲି ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ଯେ ମୋ ନୂଆ ଭିଉଅର୍ସ ଅଛନ୍ତି, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ। ଫାଇନାଲି ମୁଁ ଆପେଲ୍ ଖାଉଛି, ଆପଣମାନେ ଦେଖିପାରୁଥିବେ।
Bye, good night.
I'm super shy,